Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଚତୁର୍ଥ ଶ୍ରେଣୀର ବିଜ୍ଞାନ ପରୀକ୍ଷା, ଯେଉଁଟାକି ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ନା, ତ ସେଇ ଲିଖିତ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ଏବଂ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବ, ଯାହାଫଳରେ ଆଗାମୀ ଯେଉଁ ଏକ୍ଜାମ୍ ପାଇଁ ବି ତମମାନଙ୍କ ପାଇଁ ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ତମମାନେ ପାଇପାରିବ। ହେଲା, ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କିଛି ବେସିକ୍ ଜିନିଷ ଜାଣିନିଅ ପିଲାମାନେ। ଏଠାରେ ତମେ ତମର ନାଁ ଲେଖିବ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ତାରିଖ ଲେଖିବ। ବୁଝିହେଲା? ତାପରେ ପିଲାମାନେ, ତମର ଟୋଟାଲ ମାର୍କ କେତେରେ? 25 ମାର୍କ। ସେ ଭିତରୁ ଲିଖିତ ତମର 20 ମାର୍କ ଏବଂ ମୌଖିକ 5 ମାର୍କ ରହିବ। ବୁଝିହେଲା? ସମୟ 1 ଘଣ୍ଟା ମିଳିବ। ତ ଚାଲ ଆମେ ପ୍ରଶ୍ନ ଗୁଡ଼ିକ ଦେଖିନେବା, ଯାହାକି ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା, ଦେଖ ଏଠାରେ କ'ଣ କହିଛି, ପ୍ରତ୍ୟେକ ପ୍ରଶ୍ନ ତଳେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଏଠାରେ କ'ଣ କହିଛି, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ କ'ଣ କହନ୍ତି ପିଲାମାନେ? ଜୀବସାର, ପୋଷକ, ଶ୍ୱେତସାର ନା ସ୍ନେହସାର? ତ ପିଲାମାନେ, ଏଇଟା କ'ଣ କୁହାଯାଏ ରେ? ନା ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ପୋଷକ କୁହାଯାଏ, ଯେଉଁଟାକି ଅପସନ୍ ସେକେଣ୍ଡରେ ଅଛି। ବୁଝିହେଲା? ତାପରେ କ'ଣ କହିଛି, ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଏଡ଼ିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ନା ଚର୍ମ ରୋଗ? ତ ପିଲାମାନେ, ଏଇଟା କ'ଣ ହୁଏ ନା ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ, ଯାହାକି ଅପସନ୍ ଥାର୍ଡ଼ରେ ଅଛି। ବୁଝିହେଲା? ତାପରେ ଗ ନମ୍ବର ଦେଖିବା, କେଉଁ ମାସରେ ବନ ମହୋତ୍ସବ ସପ୍ତାହ ପାଳନ ହୁଏ ପିଲାମାନେ? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ନା ଅକ୍ଟୋବର? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତମର ଜୁଲାଇ ମାସରେ ଆମର ବନ ମହୋତ୍ସବ ପାଳିତ, ଯେଉଁ ସପ୍ତାହ ପାଳିତ ହୁଏ ପିଲାମାନେ। ବୁଝିହେଲା? ତାପରେ ଘ ନମ୍ବର ଦେଖ କ'ଣ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କୀଟ? ଝିଣ୍ଟିକା, କଙ୍କି, ମଶା ନା ଟିଙ୍କ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତମର ମଶା ଗୋଟିଏ କୀଟ। ବୁଝିହେଲା? ତାପରେ 2 ନମ୍ବରକୁ ଆସିବା ପିଲାମାନେ। 2 ନମ୍ବର କ'ଣ କହିଛି, ଡ୍ୟାସ୍ ଖାଦ୍ୟ ଶରୀରକୁ ଚିକ୍କଣ ରଖେ। ତ ଏଇଟା ହେବ ତମର କ'ଣ? ସ୍ନେହସାର। ସ୍ନେହ ସାର ତମର ଶରୀରକୁ ଚିକ୍କଣ ରଖେ। ତାପରେ ଡ୍ୟାସ୍ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ ପିଲାମାନେ। ଏଇଟା ତମର ମୂଷା, ମଶା ନୁହେଁ, ଏଇଟା ମୂଷା ହେଲା, ମଶା ନୁହେଁ, ମୂଷା ଦ୍ୱାରା ତମର ପ୍ଲେଗ ରୋଗ ବ୍ୟାପିଥାଏ। ତାପରେ କହିଛି, ଉଦ୍ଭିଦ ଶ୍ୱାସକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ଗ୍ରହଣ କରେ। ତ ପିଲାମାନେ, ଉଦ୍ଭିଦ ଶ୍ୱାସକ୍ରିୟାରେ ଆମର କ'ଣ ଯେଉଁଟା ତମର ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ହେଲା, ତାପରେ ଡ୍ୟାସ୍ ଗଛରୁ ଝୁଣା ମିଳେ ପିଲାମାନେ। ତ ଏଇଟା ତମର ଝୋଟ ଗଛରୁ ଝୁଣା ମିଳେ। ବୁଝିହେଲା? ତାପରେ କହିଛି 3 ନମ୍ବର ଦେଖ କ'ଣ ଯେ ଅସମ୍ପର୍କିତ ଶବ୍ଦଟିକୁ କୋଠରୀ ମଧ୍ୟରେ ଲେଖ। ଏଠାରେ ଭାତ, ଡାଲି, ରୁଟି, ଚୁଡ଼ା ଦେଇଛି, କୋଉଟା ଅଲଗା ହେବ? ନା ଡାଲି ଅଲଗା ହେବ। କାହିଁକି ଅଲଗା ହେବ? ଭାତ, ରୁଟି ଏବଂ ଚୁଡ଼ା ଏମାନେ ତ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ନା। ତାପରେ ରହିଲା ଖରେ ମୂଲା, ଅଦା, ଆଲୁ ଏବଂ ସାରୁ, ଏମାନଙ୍କ ମଧ୍ୟରୁ କୋଉଟା ଅଲଗା ପିଲାମାନେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ମୂଲା ଅଲଗା ହେବ। ହେଲା, ତାପରେ ପିଲାମାନେ ଗ ଦେଖ, ଗହମ, ଲାଜକୁଲି, ବିଛୁଆତି ଏବଂ ନିର୍ମୂଲି, ଏମାନଙ୍କ ମଧ୍ୟରୁ କୋଉଟା ଅଲଗାରେ ପିଲାମାନେ? ଏମାନଙ୍କ ମଧ୍ୟରୁ ଗହମ ଅଲଗା। ବୁଝିହେଲା? ତାପରେ କହିଛି ସ୍ତମ୍ଭ ମିଳନ କର। ଆଚ୍ଛା, ସ୍ତମ୍ଭ ମିଳନ କରିବା। କୁମ୍ଭୀର ପାଇଁ କୋଉଟା ହେବ ପିଲାମାନେ? କୁମ୍ଭୀର ଟିକରପଡ଼ାକୁ ଯିବ। ତାପରେ କଇଁଛ କୋଉଟାକୁ ଯିବ? ଗହିରମଥା। ତାପରେ ବଉଲା କୁମ୍ଭୀର କୋଉ ପାଖକୁ ଯିବ? ନା ବଉଲା କୁମ୍ଭୀରର ଭିତରକନିକା ହେବ, ହାତୀର ଚନ୍ଦକା ହେବ। ବୁଝିହେଲା? ତ ତାପରେ ଦେଖ 5 ନମ୍ବର କ'ଣ କହିଛି ଯେ ଭିଟାମିନ୍ ସି କେଉଁ କେଉଁ ଖାଦ୍ୟରୁ ମିଳେ ବୋଲି ତମକୁ ପଚାରିଛି। ତ ଏଠାରେ ଲେଖିପାରିବ ପିଲାମାନେ କ'ଣ କ'ଣ ନା ଅଁଳା ଲେଖିପାରିବ ତମମାନେ, ହେଲା, ଅଁଳା ଲେଖିପାରିବ। ତାପରେ କଞ୍ଚା ଲଙ୍କା ଲେଖିପାରିବ। ବୁଝିହେଲା? ଦୂଷିତ ଜଳ ପିଇଲେ କି କି ରୋଗ ହୁଏ ପିଲାମାନେ? ଏଇଟା ଲେଖିପାରିବ ଟାଇଫଏଡ୍ ଏବଂ ହଇଜା ଲେଖିପାରିବ। ଆହୁରି ବି ହୁଏ, କିନ୍ତୁ ଏଟା ଟାଇଫଏଡ୍ ଓ ହଇଜା ଲେଖିଲେ ତମର ବେଶ ହେଇଯିବ। ହେଲା, ତାପରେ ରହିଛି ପୃଥିବୀର ଶୀତଳୀକରଣ ଯନ୍ତ୍ର କାହାକୁ କୁହାଯାଏ? ଏଇଟା ପିଲାମାନେ ଜଙ୍ଗଲକୁ କୁହାଯାଏ। ହେଲା, କାହାକୁ କୁହାଯାଏ? ଜଙ୍ଗଲକୁ ଶୀତଳୀକରଣ ଯନ୍ତ୍ର କୁହାଯାଏ। ବୁଝିହେଲା? ତାପରେ ରହିଛି ଘ ନମ୍ବର, ଜଳ ବିଶୋଧକ ଗୁଡ଼ିକର ନାମ ଲେଖ। ଜଳ ବିଶୋଧକ ଗୁଡ଼ିକର ନାମ କ'ଣ କ'ଣ ପିଲାମାନେ? ବ୍ଲିଚିଂ ପାଉଡର, ଫିଟିକିରି, ଚୂନ, ଏସବୁ ଲେଖିପାରିବା। ହେଲା, ତାପରେ ରହିଛି ପ୍ରକୃତି ମିତ୍ର ପୁରସ୍କାର କାହାକୁ ଦିଆଯାଇଥାଏ? ଯେଉଁ ବ୍ୟକ୍ତି ପରିବେଶ ସହ ଜନ୍ମ ନେଇଥାନ୍ତି, ପରିବେଶରେ ଗଛ ଲଗାଇଥାନ୍ତି, ତାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଥାଏ ପିଲାମାନେ ବା ମିଳିଥାଏ। ବୁଝିହେଲା? ତ ଏଇଟା ଥିଲା ପିଲାମାନେ ତମର 20 ମାର୍କ ଲିଖିତ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର, ଯାହାକି ଇମ୍ପୋର୍ଟାଣ୍ଟ। ମୁଁ କହୁନି ଯେ ଏଇଟା ବି ପଡ଼ିବ ବୋଲି, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍ ପିଲାମାନେ, ରିଏଲ୍ ପ୍ରଶ୍ନ ନୁହଁ। ତମେ ଯୋଉଟାକୁ ରିଏଲ୍ ପ୍ରଶ୍ନ କହୁଛ, ଦେଖ ସେମିତିରେ ରିଏଲ୍ ଫ୍ୟାକ୍ଟ କିଛି ନାହିଁ ପିଲାମାନେ, କୋଶ୍ଚିନ୍ ଏକା, କିନ୍ତୁ ଯୋଉଟା ତମର ପରୀକ୍ଷାରେ ପଡ଼ୁଛି ସେଇଟା ତମେ ରିଏଲ୍ କହୁଛ, ଯୋଉଟା ପରୀକ୍ଷାରେ ପଡ଼ୁନି ତାକୁ ଫେକ୍ କହୁଛ। ତ ମୁଁ କହିବି ଏଇଟା ରିଏଲ୍ ଫ୍ୟାକ୍ଟ ମିକ୍ସ କହିପାରିବ। ହେଲା, କାହିଁକିନା ଏଥିରୁ କିଛି ପ୍ରଶ୍ନ ତମ ପରୀକ୍ଷାରେ ନିହାତି ଆସିବ, କାହିଁକିନା ଗୋଟେ ପ୍ରାକ୍ଟିସ୍ ସେଟ୍ ଏଇଟା ମଡେଲ ପେପର। ବୁଝିହେଲା? ତ ପିଲାମାନେ ବୁଝିପାରୁଥିବ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video. ଧନ୍ୟବାଦ।